ଶୃଙ୍ଖଳିତ ହେବ ଶ୍ରୀଜୀଉଙ୍କର ଦର୍ଶନ। ଦେଖନ୍ତୁ, ବ୍ୟବସ୍ଥିତ ହେବ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ଦର୍ଶନ। ନାଟ ମଣ୍ଡପରେ ଶୃଙ୍ଖଳିତ ଦର୍ଶନ ଏବେ କରିପାରିବେ ଭକ୍ତ ଶ୍ରୀଜୀଉଙ୍କର। ବରିଷ୍ଠ ନାଗରିକ ଏବଂ ଦିବ୍ୟାଙ୍ଗ ଓ ମହିଳାଙ୍କର ପାଇଁ ହେବ ସ୍ୱତନ୍ତ୍ର ବ୍ୟବସ୍ଥା। ବର୍ତ୍ତମାନ ନାଟ ମଣ୍ଡପରେ ଲାଗିବ ଏସି। ଏହାକୁ କାର୍ଯ୍ୟକାରୀ କରିବାକୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ ଓ ଏସ୍ପିଙ୍କୁ ଦିଆଯାଇଛି ଦାୟିତ୍ୱ। କାର୍ତ୍ତିକ ମାସ ପରେ ନାଟ୍ୟ ମଣ୍ଡପରେ ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ 6ଟି ଧାଡ଼ି କରାଯିବାର ବ୍ୟବସ୍ଥା କରାଯିବ। ଦେଖନ୍ତୁ, ଶ୍ରୀମନ୍ଦିର ଭିତରେ ଏଇ ଯେଉଁ ବ୍ୟବସ୍ଥା ହେଲା, ଏହାଦ୍ୱାରା ଆଉ ଠେଲାପେଲାର ସମ୍ଭାବନା କମିଯିବ। କାରଣ ଯେଉଁ ଡାଇଗ୍ରାମଟି ପ୍ରସ୍ତୁତ କରାଯାଇଛି, ଯେଉଁଥିରେ ସ୍ପଷ୍ଟ ଭାବରେ ଦର୍ଶାଯାଇଛି ଯେ ଭକ୍ତମାନେ କେଉଁଠୁ ଲାଇନ୍ ଧରିବେ ଏବଂ କେଉଁ ବାଟେ ଯାଇ କେଉଁଠି ଛିଡ଼ା ହୋଇ ଠାକୁର ଦର୍ଶନ କରିବେ ଏବଂ ଦର୍ଶନ ସାରି କେଉଁ ବାଟେ ପ୍ରସ୍ଥାନ କରିବେ, ତାହାର ସ୍ପଷ୍ଟ ଚିତ୍ର ମଧ୍ୟ ବର୍ତ୍ତମାନ ଡାଇଗ୍ରାମ ଆକାରରେ ଆସିଯାଇଛି। ଶ୍ରୀମନ୍ଦିର ପରିଚାଳନା କମିଟିର 2 ଜଣିଆ କମିଟି ଦର୍ଶନ ବ୍ୟବସ୍ଥାର ପ୍ରସ୍ତାବିତ ରୂପରେଖ ପ୍ରସ୍ତୁତ କରି ଛତିଆ ନିୟୋଗ ଉପସ୍ଥାପନ କରିଛନ୍ତି, ଯେଉଁଥିରେ କି 7 ପାହାଚ ବାଟ ଦେଇ ଭକ୍ତ ନାଟମଣ୍ଡପକୁ ପ୍ରବେଶ କରିବା ପରେ ଗରୁଡ଼ ଖମ୍ବ ଆଗରେ 4ଟି ଧାଡ଼ିରେ ଯିବେ। ଦେଖନ୍ତୁ, ଗରୁଡ଼ ଖମ୍ବର ଅତି ପାଖ ଧାଡ଼ିଟି କେବଳ ମହିଳା ଏବଂ ଶିଶୁଙ୍କର ପାଇଁ ଉଦ୍ଦିଷ୍ଟ ରହିବ। ତା ପାଖକୁ ଗ୍ୟାଲେରୀ 1ରେ ବରିଷ୍ଠ ନାଗରିକ ଓ ଗ୍ୟାଲେରୀ 2 ଏବଂ 3ରେ ସାଧାରଣ ଭକ୍ତଙ୍କୁ ଛଡ଼ାଯିବ। ମହିଳା ଏବଂ ଶିଶୁମାନେ ଲାଇନ୍ର ବାହାର କାଠ ସାମ୍ନା ଦେଇ ଠାକୁର ଦର୍ଶନ କରିବେ ଓ ଘଣ୍ଟି ଦ୍ୱାର ବାଟ ଦେଇ ବାହାରକୁ ବାହାରିବେ। ସେମିତି ବାକି 3 ଲାଇନ୍ ଗରୁଡ଼ ଖମ୍ବ ଏବଂ ପଣ୍ଡା ଖୁଣ୍ଟି ମଝିରେ ରହିବ ଏବଂ ସବୁଥିରେ କାଠ ର୍ୟାମ୍ପ ବ୍ୟବସ୍ଥା ରହିବ। ଗ୍ୟାଲେରୀ 1 ର୍ୟାମ୍ପର ଉଚ୍ଚତା 6 ଇଞ୍ଚରୁ 1 ଫୁଟ ଏବଂ ଗ୍ୟାଲେରୀ 2ର ଉଚ୍ଚତା 12 ଇଞ୍ଚରୁ 2 ଫୁଟ ଏବଂ ଗ୍ୟାଲେରୀ 3ର ଉଚ୍ଚତା 18 ଇଞ୍ଚରୁ 3 ଫୁଟ ଏଇଭଳି ରହିବ। ସେହିପରି ଗ୍ୟାଲେରୀ 1ରୁ 3ର ଦର୍ଶନାର୍ଥୀ ଗାରଦ ଦ୍ୱାର ଦେଇ ପ୍ରସ୍ଥାନ କରିବେ। ଶ୍ରୀମନ୍ଦିର ଭିତରେ ଏହିଭଳି 6 ଥାକିଆ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା କରିବାର ସୂଚନା ମିଳିଛି ଏବଂ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ କାର୍ତ୍ତିକ ମାସ ସରୁ ସରୁ ଏହି ବ୍ୟବସ୍ଥାକୁ ଲାଗୁ କରିବାର ସୂଚନା ଦେଇଛନ୍ତି। ତେବେ କାର୍ତ୍ତିକ ମାସ ପରେ ପ୍ରସ୍ତାବିତ ନାଟ ମଣ୍ଡପ ଦର୍ଶନ ଡାଇଗ୍ରାମ ଯଦି କାର୍ଯ୍ୟକାରୀ ହୁଏ, ତାହେଲେ ଭକ୍ତ ଗରୁଡ଼ ଖମ୍ବ ସ୍ପର୍ଶ ଅଧିକାରରୁ ବଞ୍ଚିତ ହେବା ସହ ସେଇଠୁ ଥାଇ ଆଉ ଠାକୁର ଦର୍ଶନ କରିପାରିବେ ନାହିଁ। ଏଥିସହିତ ଭିତର କାଠ ଦର୍ଶନର ସୁଯୋଗ ହରାଇବେ, ଯାହାକୁ ନେଇ ଉଠିଲାଣି ଆପତ୍ତି। ଖୋଦ୍ ମହାପ୍ରଭୁଙ୍କର ସେବକଙ୍କ ଠାରୁ ଆରମ୍ଭ କରି ଭକ୍ତ ଏବଂ ଶ୍ରୀଜଗନ୍ନାଥ ଧର୍ମ ସଂସ୍କୃତି ସୁରକ୍ଷା ସଂଗଠନ ସମସ୍ତେ ଏଭଳି ଦର୍ଶନ ବ୍ୟବସ୍ଥା ଲାଗୁ ପୂର୍ବରୁ ବିସ୍ତୃତ ଆଲୋଚନା କରି ପଦକ୍ଷେପ ନେବାକୁ ସରକାର ଏବଂ ଶ୍ରୀମନ୍ଦିର ପ୍ରଶାସନକୁ ନିବେଦନ କଲେଣି।
ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଥିଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ଟିପି ଅଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ। ତାହେଲେ ଆପଣ ଆମର ଆଗାମୀ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଠିକ୍ ସମୟରେ ପାଇପାରିବେ।